କବାଟ ଖୋଲା ଥିବ ନା? ଚଣ୍ଡୀ ଆଜି ଦେଖିବ। ପଳେଇଲ ତମେ, ମୁଁ କହି କହି ହାଲିଆ ହେଇଗଲି, ତମେ ପଳେଇଲ। ମୁଁ ଆଗ ଆସିଲା ପରେ ମୋବାଇଲ ସବୁ ଭିଡ଼ିଓ କାଢ଼ିକିରି ଆଗ ଲାପଟପ୍ରେ ଥୋଇଦିଏ।
ଚାଲିଛି।
ଲାପଟପ୍।
ଟିକେ ଟିକେ ଫାଷ୍ଟ ଦେଖିଥାଉଛି କ'ଣ ଚାଲିଛି, କଣ କହୁଛନ୍ତି।
ଆଉ ସବୁ ଓନମ୍ ପାଇଁ ସବୁ ପ୍ରିପାରେସନ୍, ବଢ଼ିଆ ବଢ଼ିଆ ଫୁଲ ସବୁ ଝୁଟି ହେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଯେମିତି ଦେଖିଲେ, ଆମେମାନେ ଦୁଇ ଜଣ ଆସିଛୁ ଏବେ ରାକ୍ଷୀ ପାଇଁ କିଛି ମିଠା ଫିଠା କିଣିବା ପାଇଁ। ଆଉ ଆଞ୍ଜେଲ ଯାଇଛି ସ୍କୁଲ। ସେ ଦେଖିଲା ମାନେ ପ୍ରବଳ ଚିଡ଼ିବ, ମୁଁ ଜାଣିଛି। ଆଉ ଯେଉଁ ଜାଗାକୁ ଆସୁଛୁ ତାର ସେଟା ଫେଭରେଟ୍ ଜାଗା, କାହିଁକି ନା ଆମେ ଆସୁ ଡି ମାର୍ଟ, ତ ଘର ପାଖରେ ହିଁ ଡି ମାର୍ଟ ଅଛି, ତ ସେଇଠିକୁ ଆସିଛି। ଏଇ ସାଇଡ଼ରେ ରଖିଦେବ।
ଆଗରୁ
ଥିବ ଥିବ, ଆଜି ଖାଇ। ଆମେ ଆସିଛୁ ଡି ମାର୍ଟ, ଆଞ୍ଜେଲର ଫେଭରେଟ୍ ଜାଗା। ରାକ୍ଷୀ ପାଇଁ କିଛିଟା ସପିଂ ଫପିଂ କରିବୁ। ମୋର ଆଉ ପଣ୍ଡା ଉପରେ ଆସିଛୁ। ଆଞ୍ଜେଲ ଯାଇଛି ସ୍କୁଲ। ତ ଆସନ୍ତୁ ଯିବା। ଗଲା ପରେ କ'ଣ କ'ଣ ଟିକେ ମିଠା ଫିଠା ଧରିକି ଜଲ୍ଦି ଜଲ୍ଦି ଆସିକି ପଳେଇ ଆସିବା, କାହିଁକିନା ଟାଇମ୍ ହେଲାଣି 11:45। ସେଥିପାଇଁ ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି। ଚାଲନ୍ତୁ। ଡିମାର୍ଟ ଆସିଲା ପରେ ଜାଣିଛନ୍ତି କି ମାନେ ସବୁ ଜିନିଷ ଗୁଡ଼ା ଦେଖିଲା ବେଳକୁ ପୁରା ମୁଣ୍ଡ ଘୁରେଇ ଯିଏ। ତ ଏଇଠି ମୁଁ ଚପଲ ବସିକି ଟ୍ରାଏ କରୁଛି। ଗୋଟେ ଭଲ ଚପଲ ମୋତେ ମାନେ ମିଳିଗଲା, ସୁନ୍ଦର ଲାଗୁଥିଲା। ପ୍ରାଇସ୍ ଆର ବୋଧେ 280 କି 270 ଏମିତି କ'ଣ ଥିଲା, ବେଶୀ ନଥିଲା। ୱାଟର ପ୍ରୁଫ୍ଟା ତ ମୋତେ ଭଲ ଲାଗିଲା, ତ ମୁଁ ଆକୁ ନେଇଗଲି ଫାଇନାଲି। ଆଉ ତାପରେ ଆମେମାନେ ସବୁ ଯାହା ବି ଗ୍ରୋସରୀ, ମିଠା ଏସବୁ କିଣିଥିଲୁ, କିଣିକି ବିଲିଂ ଫିଲିଂ କଲୁ। ତ ବହୁତ କିଛି ତ ପାଇଁ ଆସିନଥିଲୁ, ଟିକେ ଟିକେ ଯାହା ଜିନିଷ ସେଇ ସବୁ ହିଁ ନେଉଥିଲୁ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଟ୍ରଲିରେ ସବୁ ଜିନିଷ ଗଦା ହେଇଗଲାଣି। ତ ବିଲିଂ କରିବୁ, ତାପରେ ଯିବୁ। ଆଉ ଫର୍ଦର ପ୍ଲାନ୍ ଗୁଡ଼ା ଆପଣମାନଙ୍କୁ କହୁଛି। ତ ଆମର ସପିଂ ସରିଲା, ଆଉ ଯାହା ନେବା କଥା ନେଇଗଲି। ବହୁତ ସାରା ଜିନିଷ ଆଜି ଥିଲା, ଯେମିତିକି ଫିନାଇଲ ନଥିଲା, ତାପରେ ପିତାମ୍ବରୀ ସରିଯାଇଥିଲା। ତ ଏବେ ଜନ୍ମାଷ୍ଟମୀ ଏସବୁ ବି ଆସୁଛି, ତ ମୋତେ ବାସନ ଫାସନ କ୍ଲିନ୍ କରିବା ପାଇଁ ଦରକାର। ଆଉ ରାସନ କିଛି ମାନେ ଆଣିଲିନି, ଖାଲି ଡାଲିଟା। ମୁଁ ଯେବେ ବି ଡିମାର୍ଟ ଯାଏ ନା, ଟିକେ ଯେଉଁ ଅନପଲିଶ ଡାଲିଟା, ସେଇଟା ବି 168 ମାନେ କିଲୋ। ସବୁଥିର ରେଟ୍ ଆଜିକାଲି ବଢ଼ିଗଲାଣି। ସେଇଟା ଗୋଟେ ଆଣିଲି। ଆହୁରି ଅନଲାଇନରେ ଆଣିଲେ ଆହୁରି ଅଧିକ ପଡ଼େ ଆକ୍ଚୁଆଲି। ତ ସେଇଟା ଗୋଟେ କିଲୋଟେ ନେଇକି ପଳେଇ ଆସିଲି। କ'ଣ ହେଲା, ପଇସା ନାହିଁ ବୋଧେ। ପଣ୍ଡାକୁ ଯାଇଥିଲେ ATM ନାହିଁ ପଇସା, ATM ପଇସା ନାହିଁ। ସେପଟେ ବୁଲିଗଲା ଆଡ଼ୁ ଆଣିବ। ଆଉ ଲଞ୍ଚ କିଛି ବନେଇକି ଆସିନି। ପଣ୍ଡାକୁ କହୁଛନ୍ତି ବାହାରେ ଖାଇବା ପାଇଁ। ଦେଖିବା, ଯଦି ଭଲ କିଛି ମିଳିବ ବାହାରେ ଲଞ୍ଚ କରିଦେଇକି ଯିବୁ। ବଟ୍ ମୋତେ ଆଞ୍ଜେଲ ପାଇଁ ରୋଷେଇ କରିବାକୁ ପଡ଼ିବ। ଭାତ ତ ଅଲରେଡ଼ି ବନେଇ ଦେଇଛି, ସକାଳେ ତାକୁ ଦହି ଭାତ ଦେଇଥିଲି, ତ ଭାତ ଅଛି। ପନିର ନେଇଯାଇଛି, ତାର ଫେଭରେଟ୍। ଆଜି ପନିର ଟିକେ ଆଳୁ ବଏଲ୍ କରିକି ରଖିଛି। ହଁ, ଚାଲ ଚାଲ ଚାଲ। ତ ସେଇଟା ବନେଇଦେବି ଗଲେ। ତ ଦେଖିବା, ଆମେ ଯଦି ହବ ଲଞ୍ଚ କରିକି ପଳେଇବୁ। ତାପରେ ଟିକେ ବନେଇଦେବି। ଟାଇମ୍ ହେଇଛି ଏବେ 1:15 ହେଲାଣି।
କେତେ ଗରମ ହଉଛି ଭାଇ, ତାତି ଭାଇ, କେତେ ତାତୁଛି ଆଗକୁ।
ହଁ, କାଚ ଗୁଡ଼ା। ତ ଯେହେତୁ ପଣ୍ଡା ଆମକୁ ଟିକେ ଚିକେନ୍ ଫିକେନ୍ ଖିଆ ହେଇନଥିଲା, ପାଖାପାଖି 10 ଦିନ ଖଣ୍ଡେ ଆମର ଗେପ୍ ହେଇଯାଇଥିଲା, ସେଥିପାଇଁ ପଣ୍ଡା ଆମକୁ କହିଲେ କି ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲିଛି ଆମ ଘର ପାଖରେ, ସେଇଟାକୁ ଟ୍ରାଏ କରିବା। ତ ଆମେମାନେ ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆଉ ଗୋଟେ ବହୁତ ବଢ଼ିଆ ଏଇଠି ଯେଉଁ ବେଙ୍ଗଲୋରର ଫେମସ୍ ଅମ୍ବୁରଦମ ବିରିୟାନୀ, ସେଇଟା ଗୋଟେ ନେଇକି ଆସିଥିଲୁ। ଆଉ ତା ସହିତ ପଣ୍ଡା ଗ୍ରିଲ୍ ଆଉ ସବର୍ମା ଆଣିଥିଲେ, ବଟ୍ ସବର୍ମା ଆମେ ଘରକୁ ପାର୍ସଲ୍ କରିକି ନେଇକି ଆସିଥିଲୁ। ଆଞ୍ଜେଲ ପାଇଁ ବି ସେଇଠି କିଛି ନା କିଛି ମିଳିଯାଉଥିଲା ସବୁ ଫ୍ରାଇଡ଼୍ ଚିକେନ୍ ଗୁଡ଼ା, ତ ସେଇଗୁଡ଼ା ଆଞ୍ଜେଲ ପାଇଁ ପାର୍ସଲ୍ କରିଦେଲୁ। ବଟ୍ ଖାଇବା ବହୁତ ୟମି ଥିଲା। ବହୁତ ଦିନ ପରେ ଚିଟ୍ କଲି, ବଟ୍ ଚିଟ୍ ଡେଟା ଏମିତି ଚିଟ୍ ଡେ ହେଲା କି ଗୋଟେ କ'ଣ ଦୁଇଟା ଯାକ ମିଲ୍ ମୋର ଚିଟ୍ ଡେ ହେଇଗଲା। ବଟ୍ ଆପଣମାନେ କେବେ ବି ସେମିତି କରିବେନି ପ୍ଲିଜ୍। ମୁଁ ମାନେ କରିକି ବହୁତ ଭୁଲ କରୁଛି, କାହିଁକିନା ମୁଁ ଜାଣିଛି ସେଇ ଜିନିଷଟା ଭଲ ନାହିଁ। ବାହାରେ ଦୁଇ ଦୁଇ ଥର ଚିଟ୍ ଡେ କଲେ ଆପଣମାନେ ଗୋଟେ ମିଲ୍କୁ ଚିଟ୍ କରିପାରିବେ, ବଟ୍ ଦୁଇଟା ଯାକ ମୁଁ କରିଦେଲି ଆଜି। ବଟ୍ କିଛି କଥା ନାହିଁ, ପୁଣି ଆଉଥରେ ଯେହେତୁ ଏବେ ସବୁ ଫେଷ୍ଟିଭାଲ୍ ଆସୁଛି ନା, ତ ଟିକେ ଏପଟ ସେପଟ ହେଇକି ମୋତେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତ କିଛି କଥା ନାହିଁ, ପୁଣି ଆଉଥରେ କେମିତି ଆପଣମାନେ ୱେଟ୍ ଲୁଜ୍ କରିପାରିବେ, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଠି ଲୁଗାପଟା ସବୁ ପଣ୍ଡାଙ୍କର ଧୁଆ ସରିଥିଲା। ତ ଏଇଟା ସବୁ କଟନ୍ ସାର୍ଟ ଗୁଡ଼ା ନା ମୋତେ ଆଇରନ୍ କରିବା ପାଇଁ ପଡ଼େ। ତ ସେଠି ଆଇରନ୍ର ଗୋଟେ ବୋରିଂ ଜବ୍ ମୋ ପାଇଁ ଲାଗେ, ବଟ୍ କ'ଣ କରିବା, ସାର୍ଟ ଯେହେତୁ ଧୁଆ ହେଇଛି ତ ଆଇରନ୍ କରିବା ନିହାତି ଦରକାର। ତ ସବୁବେଳେ ମୁଁ ଆଇରନିଂ ପାଇଁ ୟୁଜ୍ କରେ ଆଗାରର ରୟାଲ୍ ଷ୍ଟିମ୍ ଆଇରନ୍, ଯେଉଁଟାକି 2000 ୱାଟ୍ରେ ଅଛି ଆଉ ସେରାମିକ୍ କୋଟେଡ୍ ସୋଲ୍ ପ୍ଲେଟ୍ ଏଇଥିରେ ଆସିଯାଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ବହୁତ ସାରା ଅପସନ୍ କିଛି ଆପଣମାନଙ୍କୁ ମିଳିଯିବ। ଯେଉଁ ପ୍ରକାର କପଡ଼ା ଆପଣମାନେ ଆରାମସେ ଏଇଥିରେ ଆଇରନ୍ କରିପାରିବେ। ଆଗାରର ଏଇ ରୟାଲ୍ ଷ୍ଟିମ୍ ଆଇରନ୍ଟା ଆସୁଛି 2000 ୱାଟ୍ ପାୱାର ସହିତ ଆଉ ଫାଷ୍ଟ ହିଟିଂ ଫର୍ମୁଲା ସହିତ ଆସୁଛି, ଯେଉଁଥିରେ କି ଆପଣମାନଙ୍କର ମଲ୍ଟି ଫେବ୍ରିକ୍ ଟେମ୍ପରେଚର କଣ୍ଟ୍ରୋଲ ଆଉ ତା ସହିତ ବହୁତ ବଢ଼ିଆ ସେ ଇଫେକ୍ଟିଭ ରିଙ୍କଲ୍ସକୁ ରିମୁଭ୍ କରିବା। ଯେଉଁ ବି ଫେବ୍ରିକ୍ରେ ଆପଣମାନେ ରିଙ୍କଲ୍ସଟା ଆରାମସେ ଏଇଥିରେ ରିମୁଭ୍ କରିପାରିବେ। ତ ଏଇଠି ଆପଣମାନଙ୍କୁ ଆଣ୍ଟି ଡ୍ରିପ୍ ଫଙ୍କସନ୍ ମଧ୍ୟ ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କୁ ଏଇ ସୋଲ୍ ପ୍ଲେଟ୍ସରେ ପାଣି ବିଲକୁଲ ବି ଲିକ୍ ହେବନି। ତ ଏଇଟା ଗୋଟେ ବହୁତ ବଢ଼ିଆ, ଯଦି ଆପଣମାନେ ଡ୍ରାଏ ଷ୍ଟିମ୍ ଆଇରନ୍ କିଛି ଖୋଜୁଛନ୍ତି, ତାହେଲେ ଆଗାରର ଏଇ ରୟାଲ୍ ଷ୍ଟିମ୍ ଆଇରନ୍ଟାକୁ ଆରାମସେ ୟୁଜ୍ କରିପାରିବେ। ଏଇଠି ଆପଣମାନଙ୍କୁ ସେଲ୍ଫ କ୍ଲିନ୍ର ବି ଅପସନ୍ ଗୋଟେ ମିଳିଯାଉଛି ହ୍ୱାଇଟ୍ କଲର୍ର ସୁଇଚ୍ରେ। ଏଇଟାକୁ ଯେତେବେଳେ ଦବେଇ ଦେଉଛନ୍ତି, ସେ ଅଟୋମେଟିକ୍ ହିଁ ତା ଭିତରେ ଯାହା ବି ପାଣି ଥିବ ସେଟାକୁ ବାହାର କରିଦେବ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ଲାଗିଲା କି କ୍ଲିନ୍ କରିବାର। ଏଇ ଆଇରନ୍ରେ ଆପଣମାନଙ୍କୁ 320 mlର ୱାଟର ଟ୍ୟାଙ୍କ ମଧ୍ୟ ଗୋଟେ ମିଳିଯିବ ଆଉ ଗୋଟେ ମେଜରିଂ କପ୍ ମଧ୍ୟ ମିଳିଯିବ। ତ ମେଜରିଂ କପ୍ର ମ୍ୟାକ୍ସିମମ୍ ଲେଭେଲ୍ ପର୍ଯ୍ୟନ୍ତ ହିଁ ଆପଣ ଏଇଥିରେ ପାଣି ଭର୍ତ୍ତି କରିପାରିବେ। ସବୁବେଳେ ଟ୍ରାଏ କରନ୍ତୁ ଡିଷ୍ଟିଲ୍ ୱାଟର ୟୁଜ୍ କରିବା ପାଇଁ। ଯେତେବେଳେ ଆପଣମାନେ ପାଣି ଭର୍ତ୍ତି କରିବେ, ସେଇଟାକୁ ବନ୍ଦ କରିକିନା ଆପଣମାନେ ଆଇରନ୍କୁ ଚାଲୁ କରିପାରିବେ। ଏଇଥିରେ ଆପଣମାନଙ୍କୁ ଗୋଟେ ଷ୍ଟିମ୍ ଅପସନ୍ ଆଉ ଗୋଟେ ୱାଟର ସ୍ପ୍ରେ ଅପସନ୍ ବି ମିଳିଯାଉଛି। ଦୁଇଟା ଯାକ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଗୋଟେ ଥରରେ ଆପଣମାନେ 3ରୁ 4 ଥର ହିଁ ଆପଣ ଏଇଟାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ସେ ଏଇଟା କାମ କରିବ। ଯେତେବେଳେ ଆପଣମାନେ ଆଇରନ୍କୁ ଅନ୍ କରୁଛନ୍ତି, ଆପଣମାନଙ୍କୁ ଏମିତି ଇଣ୍ଡିକେଟର ଗୋଟେ ଲାଇଟ୍ ଲାଗିବ ଆଉ ଯେତେବେଳେ ଟେମ୍ପରେଚର ରିଚ୍ ହେଇଯାଉଛନ୍ତି, ସେଇଟା ଅଟୋମେଟିକ୍ ଗ୍ରୀନ୍ କଲର୍ର ହେଇଯିବ। ଏଇଥିରେ ଆପଣମାନଙ୍କୁ ଗୋଟେ ଡାଏଲ୍ ନବ୍ ମଧ୍ୟ ମିଳିଯାଉଛି ହ୍ୱାଇଟ୍ କଲର୍ର। ଯେଉଁ କପଡ଼ା ଆପଣମାନେ ଆଇରନ୍ କରିବେ, ସେଇ ହିସାବରେ ତାକୁ ଆଡ଼ଜଷ୍ଟ କରିପାରିବେ। ତା ସହିତ ଆପଣମାନଙ୍କୁ ଏଇଠି ତ ଦୁଇଟା ଅପସନ୍ ମୁଁ ଆପଣମାନଙ୍କୁ କହିଦେଲି, ବହୁତ ବଢ଼ିଆ ଅପସନ୍ ଗୋଟେ ମିଳିଯାଉଛି। ଆଉ ଗୋଟେ କଟନ୍ ବେଡେଡ଼ ଗୋଟେ ୱାଇର୍ ମିଳିଯାଉଛି, ଯେଉଁଟାକି 360 ଡିଗ୍ରୀ ସ୍ୱାଇଭେବଲ୍ କର୍ଡ଼ ଆପଣମାନଙ୍କୁ ମିଳିଯିବ। ତା ସହିତ 16 ଆମ୍ପିୟର ଗୋଟେ ପାୱାର ପ୍ଲଗ୍ ମଧ୍ୟ ଏଥିରେ ମିଳିଯାଉଛି। ତ ଯଦି ଆପଣମାନେ ଆଇରନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆଇରନ୍ଟାକୁ ଆରାମସେ ନେଇପାରିବେ। ଆର ଯେହେତୁ ଆଗ ପର୍ସନଟା ବହୁତ ନେରୋ, ତ କପଡ଼ାର ଛୋଟ ଛୋଟ ଯେଉଁ କଣ ଗୁଡ଼ା ନା ଆପଣମାନେ ଆରାମସେ ଇଜିଲି ଆଇରନ୍ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଆଇରନ୍ଟି ଦରକାର, ତାହେଲେ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଥରେ ନିଶ୍ଚୟ ଚେକ୍ କରିନେବେ। ତ ଫାଇନାଲି ଆପଣମାନଙ୍କ ସହିତ କଥା ଭାଷା 2-3 ଘଣ୍ଟାର ଗେପ୍ ହେଇସାରିଲାଣି। ତ ଲଞ୍ଚ ପରେ ତ ଦେଖିଲେ ଆଇରନ୍ ଫାଇରନ୍ କରିକି କବର୍ଡ଼ଟା ମୋର ସଜାଉଥିଲି, କବର୍ଡ଼ର ଅବସ୍ଥା ବି ଦେଖେଇବି। ତ ଏବେ ଆସିଛି, ଆଞ୍ଜେଲକୁ ସତ କଥା ଜଣା ପଡ଼ିଗଲା କି ଆମେମାନେ କୁଆଡ଼େ ଯାଇଥିଲୁ। ତା ପାଇଁ ଯେହେତୁ ଚିକେନ୍ ଆଣି ଦେଇଥିଲୁ, ସେଥିପାଇଁ ଆଞ୍ଜେଲ ପୁରା ଖୁସି ଖୁସି। ଆଜି ମୁଁ ଏଇ ରୁମ୍ରେ ରହିକି କଥା ହେଉଛି, କାହିଁକିନା ପଣ୍ଡା ବାବୁଙ୍କର ଯେହେତୁ ଅଫିସ୍ ସରିଲାଣି, ସେ ବସିକି ସେପଟେ
ମୋବାଇଲ ଦେଖୁଛନ୍ତି, ଷ୍ଟାଣ୍ଡ ଦେଖୁଛନ୍ତି, କେକ୍ ଦେଖୁଛନ୍ତି।
ମୋବାଇଲ ଦେଖୁଛନ୍ତି। ଆଉ ଆମେ ମାଝି ଆସିଗଲୁ ଏଇ ସବୁ ଜିନିଷ ଯୋଉ ଅଛି ସେଇଗୁଡ଼ା ଦେଖିବା ପାଇଁ। ତ ଆଞ୍ଜେଲ କହିଲା କି ମାମା, ମତେ ବି ଦେଖେଇବୁ, ତ ମୁଁ ସେଥିପାଇଁ
ଷ୍ଟାର୍ଟ ହୋଇନା, ମୁଁ ଆଉଛି।
ହଁ, ଆସେ।
ଏବେ ରାତି ଦେଖେ।
ହଁ, ହଉ। କି ଏଇଠି ଆ, ଏଇଠି ଆଇବ।
ମୁଁ ଏଇଠି ଦେଖିଲି। ଏଇଠି ଦେଖିଲି।
ଏଇଟା କଣ ଦେଖିବୁ?
ଦେଖିନି।
ଲେଖିବୁ? କଣ ଲେଖିବୁ?
ଜାଣି।
ତ ଏଇଟା ଆଞ୍ଜେଲ ପାଇଁ ଏସବୁ ଆସିଛି ଚିପ୍ସ। ଏଇଟା ହେଉଛି ପମ୍ପକିନ୍ ସିଡ୍, ମତେ ଟିକେ ଡିସକାଉଣ୍ଟରେ ମିଳିଲା। ଆର MRP ଥିଲା 168, ତ ଏଇଟା ବୋଧେ 126 କି 20 ଏମିତି କ'ଣ ନେଲା। ତ ପମ୍ପକିନ୍ ସିଡ୍ ତ ସବୁବେଳେ ଦରକାର ହୁଏ, ତ ଦୁଇଟା ପମ୍ପକିନ୍ ସିଡ୍। ଏଇଟା ହେଉଛି ଆମର ପିନଟ୍ ଚିକି, ଯୋଉଟାକି ଗୁଡ଼ ବାଲା ଆଣିଛି। ଜଣା ନାହିଁ ଏଥିରେ ସୁଗର ଅଛି କି ନାହିଁ। ଲିକ୍ୱିଡ ଗ୍ଲୁକୋଜ ବି ଅଛି, ତ ଏଇଟା ଖାଇବା ଯାହା ନ ଖାଇବା ଭଲ। ମୁଁ ଆଉ ଇନଗ୍ରିଡ଼ିଏଣ୍ଟ ଚେକ୍ କରିନି, ମୁଁ ଧରିକି ପଳେଇ ଆସିଲି ଏଇଟା। ତାପରେ ଚିପ୍ସ।
ବିନ୍ଦ ବିନ୍ଦ ବିନ୍ଦ।
ବିଙ୍ଗୋ, ବିଙ୍ଗୋର ଗୋଟେ ନୂଆ ଚିପ୍ସ ଏଇଟା ମୁଁ ଦେଖିଲି। ସାବୁଦାନା, କାହିଁକି ନା ଜନ୍ମାଷ୍ଟମୀ ଆସୁଛି ଆଉ ଜନ୍ମାଷ୍ଟମୀକୁ ପୁଣି ଆଉଥରେ ଯାଇକି ଆଣିବାଟା ଠିକ ଲାଗିଲାନି, ତ ନଥିଲା। ଭଗବାନଙ୍କ ପୂଜା ପୂଜିରେ କାମରେ ଆସିବ ସାବୁଦାନା। ଚୁଡ଼ା, କାହିଁକି ନା ଆମର ଚିଉଡ଼ା ଯୋଉ ଇଭିନିଂ ସ୍ନାକ୍ସ ପାଇଁ ଆମେ ମାନେ ବନେଇବୁ, ଛତୁଆ ବି ବନିବ, ସେଥିପାଇଁ ଚୁଡ଼ା। ଆଉ ଗୋଟେ ବି ଚୁଡ଼ା ହେଇଯିବ। ସୁଜି ଜନ୍ମାଷ୍ଟମୀ ପାଇଁ ଏଗେନ୍। ସୋରିଷ ତେଲ, ତ ଏଇସବୁ କାଢ଼ିକି ବି ରଖିବାର ଅଛି। ଆଉ ଏଇଟା କ'ଣ? ପଣ୍ଡାଙ୍କର ସମ୍ପତ୍ତି। ଏଇଟା ହଉଛି ପିତାମ୍ବରୀ, ସେପଟେ ରହିବ। ଏଇଟା ହଉଛି ସ୍ନିକର। ଏଇଟା ହଉଛି ଗୋଟେ କେକ୍। ଏଇଗୁଡ଼ା ସବୁ ଆଞ୍ଜେଲର। ଚୁଡ଼ା,
ଚୁଡ଼ା,
ବେସନ,
ବେସନ,
ମୁଡ଼ୁକୁ,
ମୁରୁକୁ,
ତାପରେ କିଛି ମିଠା।
ମିଠା।
ମିଠା ସବୁ ଏଇ ସବୁ ରାକ୍ଷୀ ପାଇଁ ଆସିଛି। ବାକି ରାକ୍ଷୀ ତ ଏବେ ଆଉ ଥରେ ଗଡ଼ବଡ଼ ହେଇଗଲାଣି, ମାନେ କହୁଛନ୍ତି କ'ଣ ପହର ଦିନ ବାନ୍ଧିବେ ବୋଲି, ମାନେ ଗୁରୁବାର ଦିନ। ତ ଦେଖାଯାଉ କ'ଣ ହଉଛି। ଏଇଟା ହଉଛି କ୍ୟାଡବରିର। ତାପରେ ଏଗେନ୍ ଗୋଟେ ମିଠା। ଏଇଟା ଗୋଟେ ମୁଡ଼କୁଟେ। ହାଜମୋଲା, ମାଇ ଫେଭରେଟ୍। ହାଜମୋଲା କହିଲା ମନେ ପଡ଼ିଲା, ଖାଇଦବା। ଭଲ ୟମି ନା? ଭିମାର୍ଟରେ ନା କେତେଟା ଜିନିଷ ଭଲ ମିଳିଯାଏ, ଯେମିତିକି ଆଜି ଆମେ ଗୋଟେ ଫିନାଇଲ ଆଣିଲୁ ନିମାଇଲର, ମାନେ ଏତେ ବଡ଼ଟା, ବୋଧେ 2 ଲିଟର କି କ'ଣ ତାର କ୍ୟାପାସିଟି, ବଟ୍ ସେଇଟା MRP ଅଛି 49, 4 ନାଇଁ, 399। ଆମକୁ 50% ଅଫ୍ରେ 199ରେ ମିଳିଲା, ମାନେ 200 ଟଙ୍କାରେ ମିଳିଲା। 400 ଟଙ୍କାଟା 200 ଟଙ୍କାରେ ମିଳିଲା। ୱାଟରମେଲନ ସିଡ୍ ସାବୁନ, ଏଇଟା ସ୍ପେଶାଲ ଅଣା ହେଇଛି ଆଞ୍ଜେଲର ଯୋଉ କଲର ଜିନିଷ ଗୁଡ଼ା, ମାନେ ଯୋଉ ସ୍କୁଲ ସାର୍ଟର ସେଇ ସବୁ ସଫା କରିବା ପାଇଁ, କେତେଟା ଇନଷ୍ଟାଣ୍ଟ ଦାଗ ଇଏ କରିବା ପାଇଁ ରାକ୍ଷୀ। ତାପରେ ଏଗେନ୍ ଚଣା। ଏଇଟା ହଉଛି ଅଲ୍ ଆଉଟ୍ ପାମ୍ପଡ଼, ଏଗେନ୍ ପିତାମ୍ବରୀ, ମାଚିସ୍, ଆଉ ଗୋଟେ ମାଚିସ୍। ଏଇଟା ଗୋଟେ ମିଠା। ଆଉ ଏଇଟା ହେଲା ସ୍ପ୍ରାଇଟ୍। ଗ୍ରୋସରୀ ଜିନିଷ ଯିବ ଗ୍ରୋସରୀ ପାଖକୁ, ଆଉ ବାକି ଜିନିଷ ବ୍ୟାଗରେ, ମାନେ ଯାହା ଯୋଉଠି ରଖିବା କଥା ବ୍ୟାଗରେ ଅଧା ରହିବ, କାହିଁକିନା ଆମେ ରାକ୍ଷୀ ଦିନ ସେ ସବୁକୁ ଭାଇଙ୍କ ଘରୁ ଗଲା ବେଳକୁ ମେ ବି ଏସବୁ ଧରିକି ଯିବୁ, ତ ସେଥିପାଇଁ। ତ ଚାଲନ୍ତୁ, ଏସବୁ ରଖିଦିଏ। ଆଞ୍ଜେଲ ଖାଇକି କେମିତି କହୁଛି ଦେଖନ୍ତୁ। ତୋ ରାକ୍ଷୀଟା କାଇଁ? ତୋ ରାକ୍ଷୀଟା ସେଇଥିରେ ରଖିଦେ, ଯା ହଜିଯିବ ନହେଲେ ଏଇଟା। ଏଇଠି ରୋଷେଇବାସ ତ ଆଜି ବେଶୀ କିଛି ନଥିଲା। ଆଞ୍ଜେଲ ପାଇଁ ଗୋଟେ ଆଳୁ ତରକାରୀ ସକାଳେ ବନେଇଥିଲି, ତ ସେଇ ସବୁ ଥିଲା। ମୁଁ ଆପଣମାନଙ୍କୁ କହିଥିଲି କି କବର୍ଡ଼ଟା ଟିକେ ଟିକେ ସଜେଇଛି, ତ ଅଲମୋଷ୍ଟ 2ଟା ଥାକ ମୋର ସରିଛି। ଆଉ ବାକି ଯେଉଁ ତଳ ଥାକଟା ଟିକେ ଦେଖିପାରୁଛନ୍ତି, ପୁରା ମେସ୍ ହେଇକି ଥିଲା, ତ ସେଇଟାକୁ ଭାବିଲି କି ଏବେ ରଖିଦେବି। ଆଉ ବାହାରେ କିଛିଟା କପଡ଼ା ଥିଲା, କାହିଁକିନା ମୁଁ ଏଇ ଭିଡ଼ିଓ ଚକରରେ ଦୁଇ ଚାରିଟା ଡ୍ରେସ୍ କାଢ଼ିକି ବାହାରେ ରଖିଲା ବେଳକୁ ସବୁ ଯାକ ପୁଣି ଆଉଥରେ ଭାଙ୍ଗିକି ରଖି ହେଉନି ଏଟ୍ ଏ ଟାଇମ୍, ତ ସେଥିପାଇଁ ବହୁତ ସାରା ଜମା ହେଇଯାଇଥିଲା। ତ ସେଇ ସବୁକୁ ଏବେ ଅଲଗା ଅଲଗା କ୍ୟାଟେଗୋରୀ କରିକି ରଖୁଛି, ଯେମିତିକି ପ୍ୟାଣ୍ଟସ୍ ଅଲଗା, କୁର୍ତ୍ତୀ ଅଲଗା, ଡ୍ରେସ୍ ଅଲଗା, ଏମିତି ସବୁ କ୍ୟାଟେଗୋରୀ କରିକି ରଖିଲେ ମୋତେ ଇଜି ହୁଏ। ତ ଆଜିର ଦିନଟା କିଛି ଏମିତି ଗଲା। ଆଉ ରାକ୍ଷୀ ଆପଣମାନେ କେଉଁ ଦିନ ସେଲିବ୍ରେସନ୍ କଲେ, ସେଇଟା କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି ରାକ୍ଷୀ ସେଲିବ୍ରେସନ୍ ବାଲା ବ୍ଲଗ୍ ସହିତ। ତ ଭିଡ଼ିଓ ଦେଖିଲା ବେଳକୁ ତୁମର ହେଇଯାଇଥିବ ତଥାପି କି ଚାଲିଥିବ, ତ ତଥାପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଦିନ ମୁଁ ସେଲିବ୍ରେସନ୍ କଲି। ତ ଆପଣମାନେ କେଉଁ ଦିନ କଲେ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିକି ନିହାତି ଜଣେଇବେ ଆଉ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, stay happy, take care.